ଟିମ୍ ତରଫନୁ ଜଣେ ଆମର ସାଙ୍ଗେ ଯୋଡ଼ି ହେଲେନ, ଯିଏ କି ଭଲେଣ୍ଟିୟର ହିସାବେ ବହୁତ ଆଗକେ ବଢି ଯାଇଛନ୍ ଆଉ ଦିଲ୍ଲୀ ଯାଇକରି 26 ଜାନୁଆରୀରେ ତାଙ୍କର ଆମର ରାଷ୍ଟ୍ରପତିଙ୍କନୁ ସମ୍ମାନିତ ହେଇଥିଲେ। ତ ତାଙ୍କର ମୁହଁନୁ ପଚରେଇ ବୁଝମା କି ତାଙ୍କର ଇ ଯେନ୍ ଜର୍ଣ୍ଣିଟା କେନ୍ତା ଥିଲା ଆଉ ସେ ଯେନ୍ ରାଷ୍ଟ୍ରପତି ସାଙ୍ଗେ ଭେଟ ହେଇକରି ଆସିଲେ, ତାଙ୍କରନୁ ସମ୍ମାନିତ ହେଲେ, ସେ କେତେ ଖୁସ ଅଛନ୍ ଆଉ ତାଙ୍କର ରିଆକ୍ସନ କାଣ ଥିଲା। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ଖୁସବୁ ଜୟପୁରିଆ। ମୋ ନେଟିଭ ପ୍ଲେସ୍ ହେଉଛି ବେଲପାହାଡ଼ ଆଉ ମୋ ଡିଷ୍ଟ୍ରିକ୍ଟ ହେଉଛି ଝାରସୁଗୁଡ଼ା। ମୁଁ ଗୋଟେ ଆପଦ ମିତ୍ର ଭଲେଣ୍ଟିୟର।
ତ ଆପଣ ଯେନ୍ ମାନେ ଯାଇଥିଲେ ହେନକେ, ରାଷ୍ଟ୍ରପତିଙ୍କନୁ ସମ୍ମାନିତ ବି ହେଲେ, ଭେଟ ବି ପଡିଲେ, ବେଲେ କେନ୍ତା କାଣା ରିଆକ୍ସନ ଥିଲା, ହେନକେ କାଁ ଯେ ଯାଇଥିଲେ ଆକ୍ଚୁଆଲି?
ମ୍ୟାମ୍, ଯେତେବେଳେ ଆମେ ଭେଟ ପଡ଼ିଲୁ, ପହଲା ଜିନିଷ ତ ଯେନ୍ ଇନଭିଟେସନଟା ଆସିଲା ରାଷ୍ଟ୍ରପତି ଭବନରୁ କି ହଁ, ଏଜ୍ ଅ ଗେଷ୍ଟ ଆମକୁ ସେନେ ନ୍ୟୋତା ଦିଆହେଇଛେ, ଇନଭାଇଟ୍ କରାହେଇଛେ, ତ ଆମେ ଭାବି ବି ନେଇଥିଲୁ କି ଇନଭିଟେସନ କାର୍ଡଟା ଏନ୍ତା ଆସବା ବାय ପୋଷ୍ଟାଲ ଥ୍ରୁରୁ। ଆଉ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ଆଉ ସେତେବେଳେ ଯେନ୍ ଆମେ ଯାଇଥିଲୁ, ସେନେ ବହୁତ ବଢିଆ ସେ ଆମର welcome କରାଯାଇଥିଲା। ଆମେ ମ୍ୟାମ୍ କେ ଭେଟଲୁ, ସେନେ ଭିଜିଟ୍ କଲେ ମ୍ୟାମ୍, ଆଟେଣ୍ଡ କଲେ ସେ ରିସେପସନ ଟାଇମରେ, ଯେନ୍ଟାକି 26 ଜାନୁଆରୀରେ ହେଲ୍ଡ ହେଇଥିଲା। ଆଫ୍ଟର ପ୍ୟାରେଡ୍ ୱିଟନେସ୍ କରି ସାରିଲୁ, ତାର ବାଦ ଆମେ 8 ଜଣ ସିଲେକ୍ଟ ହେଇଥିଲୁ ଏଟ୍ ହୋମ୍ ରିସେପସନ ଲାଗି। ଆମେ ସେନେ ପହଞ୍ଚିକିନା ମ୍ୟାମ୍ କେ ଆମେ ଜଣାଲୁ କି ଆମେ ଓଡ଼ିଶାରୁ ବିଲଙ୍ଗ କରସୁଁ, ଆପଦ ମିତ୍ର ଭଲେଣ୍ଟିୟର୍ସ, ଆଉ ମ୍ୟାମ୍ ସ୍ମାଇଲ୍ ବି କରିଥିଲେ। ଆଣ୍ଡ ସେନେ ଆମର ଫଟୋ ସେସନ ବି ହେଲ୍ଡ ହେଇଥିଲା ଦ୍ରୌପଦୀ ମ୍ୟାମ୍ଙ୍କର ସେ ବାସଭବନରେ, ରାଷ୍ଟ୍ରପତି ଭବନରେ, ଯେନ୍ଟା କି ବହୁତ ହି ବଢିଆ ୱେରେ ହେଇଥିଲା, କଣ୍ଡକ୍ଟ ହେଇଥିଲା। ଆଣ୍ଡ ସେନେ ମ୍ୟାମ୍ ଆମକୁ କହି ବି ଥିଲେ କି "आप सब रहेंगे" ବୋଲିକିନା। ଆଉ ସେନେ ଆମର ଯେନ୍ ବୁକେର ଆରେଞ୍ଜମେଣ୍ଟ ସବୁ କିଛି ହେଇଥିଲା, ସେନେ ଆମର ଫୁଡ ଆଇଟମ ସବୁ କିଛି ବଢିଆ ୱେରେ ଆରେଞ୍ଜ ହେଇଥିଲା। ଆଣ୍ଡ ଆଟ୍ ହୋମ୍ ରିସେପସନରେ ସବୁ ନର୍ଥ ଇଷ୍ଟ ଥିମ୍ରେ ବି ଥିଲା।
ତ ଯେହେତୁ ଆପଣ ଯାଇକରି ତାଙ୍କର ସାଙ୍ଗେ ଭେଟ ହେଇକରି ଆସିଲେ, ଏତେ ଲୋକଙ୍କର ସାମ୍ନାଥି ସମ୍ମାନିତ ହେଲେ, ବେଲେ କାଣା ରିଆକ୍ସନ ଥିଲା, କେତେ ଖୁସ ଅଛନ୍ ଆଉ ଫ୍ୟାମିଲିଙ୍କର ସପୋର୍ଟ କେନ୍ତା ଆଉ ଫ୍ୟାମିଲିଙ୍କର ରିଆକ୍ସନ କାଣା ଥିଲା?
ଯେତେବେଳେ ଇନଭିଟେସନଟା ଆସିଲା, ତ ଫାର୍ଷ୍ଟ ଅଫ ଅଲ୍ ଏଇଟା ଗୋଟେ ସରପ୍ରାଇଜିଂ ମୋମେଣ୍ଟ ଥିଲା, ସ୍ପେଶାଲି ମୋର ଲାଗି, because ମୁଇଁ ଭାବି ନେଇଥି କି ଏତେ ଛୋଟ ଜାଗାରୁ ମୁଇଁ ଯାଇପାରମି, ଯେନ୍ଟା କି ଆମ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ମୁଇଁ ଗୋଟେ ଅର୍ଡିନାରୀ ପର୍ସନ ହେ, ଏନ୍ତା ଭଲେଣ୍ଟିୟର ହିସାବରୁ ମୁଁ ଯାଇପାରମି ଆଉ ଆମର ଷ୍ଟେଟ୍ କେ ରିପ୍ରେଜେଣ୍ଟ କରିପାରମି। ଅଲ୍ ଓଭର ଆମେ ଦୁଇ ଜଣ ହିଁ ଯାଇଥିଲୁ। ସୋ ସେ ଟାଇମରେ ଯେନ୍ଟା କି ମୁଇଁ ସବୁବେଳେ କହିସି କି ଆମର ୱାର୍ଡରେ ଯେନ୍ ମିଟା କେବେ ବି ନାଇଁ ଆସେ, ସବୁବେଳେ ୱି ଆଇସି। ସୋ ମୁଇଁ ସମସ୍ତଙ୍କୁ thanks ଜଣାବା ଲାଗି ଚାହୁଁଛେ, ଇଭେନ୍ ମୋର ଫ୍ୟାମିଲି ଆଣ୍ଡ ବହୁତ ସପୋର୍ଟ କରିଥିଲେ ସମସ୍ତେ। ଯେନ୍ ସ୍ପେଶାଲି ମୁଇଁ thanks କହୁଛେ ଆମର ଯେନ୍ ଲିଡର ଥିଲେ, ଟିମ୍ ଲିଡର ଥିଲେ, ଯେନ୍ଟା କି ନୀଲମଣି ରୋହିଦାସ, ସେ ବି ଏବେ ବି ଆମକୁ କୋଅପରେଟ କରସନ୍ ଆଉ ବହୁତ କିଛି କରସନ୍, ସବୁ ଆରେଞ୍ଜମେଣ୍ଟ ସେ କରସନ୍। ଇଭେନ୍ ଛୋଟ ଛୋଟ ଜିନିଷ ଲାଗି ସେ ମତେ ବହୁତ ହି ମୋଟିଭେଟ କରସନ୍ କି ହଁ ଖୁସି, तू कर सकती है। କେନ୍ସି ଜାଗାରେ ମତେ ଡାଉନଫଲ୍ ଫିଲ୍ ନାଇଁ ହେଇଥି। ଏନ୍ତା ହିଁ ଥରେ ଗୋଟେ ସିଚୁଏସନ ଆରାଇଜ ହେଇଥିଲା କି ଟିମ୍ ମେମ୍ବର୍ସ ପୁରା ଗ୍ୟାଦରିଂ କରବାର ଥିଲା। ଆମର କଲେକ୍ଟର ଅଫିସ, ଯେନ୍ଟା କି ଝାରସୁଗୁଡ଼ା କଲେକ୍ଟର ଅଫିସରେ ଗୋଟେ ପ୍ରୋଗ୍ରାମ ହେଲ୍ଡ ହେଇଥିଲା, ସେଥିରେ ଆମକୁ ପ୍ରୋଗ୍ରାମ କଣ୍ଡକ୍ଟ କରବାର ଥିଲା। ତ ସେନେ ଡେମନଷ୍ଟ୍ରେସନ ପର୍ଟିକୁଲାରଲି ଦେଖାବାର ଥିଲା। ସୋ ମେମ୍ବର୍ସ ବହୁତ କମ ଥିଲେ ସେ ଟାଇମରେ, ପ୍ରିପାରେସନରେ ଫୋକସ ନାଇଁ ହେଇପାରୁଥି, ଇଆଡ଼େ ମେମ୍ବର୍ସ ବି ଆରେଞ୍ଜ ନାଇଁ ହଉଥି। So I just call him and said କି ସାର୍, ଏତେ ଟାଇମ୍ ଆସିକିନା ଗିଭ୍ ଅପ୍ ତ କରି ନାଇଁ ହୁଏ ଆଉ ବହୁତ ପ୍ରେସର ପଡୁଛି, କେନ୍ତା କରମି? Just he told one thing କି ତମେ ସିର୍ଫ ତମର ପଢାରେ ଫୋକସ କର, ଯେନ୍ଟା ତମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେନ୍ ଟ୍ରେନିଂସ୍ ଅଛି ସେ କୋର୍ସ କେ ପଢ, ସେଟା ହିଁ ଖାଲି ତମର ମେନ୍ ମୋଟିଭ ହବାର କଥା, ବାକି ଜିନିଷ ମୁଇଁ ବୁଝେ। So thank you to him କି ଏନ୍ତା ଲିଡର ହେବାର ଲାଗି। ସେ ନିଜକେ କେବେ ବି ଲିଡର ହିସାବରେ ନାଇଁ ଦେଖନ୍, ସେ ସବୁବେଳେ ଗୋଟେ ଟିମ୍ ମେମ୍ବର ହିସାବରେ ଦେଖସନ୍, ଆମକୁ ବୁଝି ପାରସନ୍ ଆଉ ଏତେ ଆଗକେ ବଢେଇଛନ୍। So thank you.
ତ ଏତ୍କି ଭିତରେ ଯେନ୍ ଆପଣଙ୍କର ଯେନ୍ ଜର୍ଣ୍ଣି ଥିଲା, ଆପଣ ଆପଦ ମିତ୍ର ଟିମ ରେ ଜଏନ ହେଲେ, ଏତ୍କି କିଛି କରି କରି ଯେନ୍ ଆଗକେ ବଢିଲେ, ଇ ଜର୍ଣ୍ଣି ଉପରେ କାଣା କହିବେ?
ଇ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା 2023ରେ, ଆମର ଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହିଁ ହେଲ୍ଡ ହେଇଥିଲା, ଯେନ୍ଟା କି ଆମର ଗୋଟେ ରେସିଡେନ୍ସିଆଲ ପ୍ରୋଗ୍ରାମ କଣ୍ଡକ୍ଟ ହେଇଥିଲା ଗୋଟେ ରେସିଡେନ୍ସିଆଲ ଏରିଆରେ ହିଁ, ପତ୍ରାପାଲି ଏରିଆରେ ହେଇଥିଲା। ଦେନ୍ ସେନେ ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଇକିନା ଗୋଟେ ରାଙ୍କ ଆଚିଭ କଲୁ। ଆଣ୍ଡ ଦେନ୍ ଆମେ ଷ୍ଟେଟ୍ ଲେଭେଲ କେ ଯାଇଥିଲୁ, ଦୁଇ ଜଣଙ୍କର ନାଁ ସିଲେକ୍ଟ ହେଇଥିଲା, ଯେନ୍ଟା କି ଏବେ ମୁଇଁ ଯାହାକେ ଜଣେଇଥିଲି, ନୀଲମଣି ରୋହିଦାସ ଆଉ ମୋର, ଦୁଇ ଜଣ ଆମର ଡିଷ୍ଟ୍ରିକ୍ଟ କେ ରିପ୍ରେଜେଣ୍ଟ କରିଥିଲେ ଆମେ ଷ୍ଟେଟ୍ ଲେଭେଲରେ, ଯେନ୍ଟା କି ଟିଓଟି ଥିଲା, ଟିଓଟି ଟ୍ରେନିଂ, ଯେନ୍ଟା କି ଟ୍ରେନିଂ ଅଫ ଟ୍ରେନର୍ସ ଥିସି। ସୋ ଆମେ ଭୁବନେଶ୍ୱରରେ ସେଟା ହେଲ୍ଡ ହେଇଥିଲା। ସେନେ ଯାଇକିନା ଆମର best over performance, all over performance ଦେଖିଥିଲେ ଆଣ୍ଡ ଆମର ରାଙ୍କିଙ୍ଗ ଗ୍ରେଡ୍ସ ଥିଲା। ସେଥିରେ ଗୋଟେ ଭାଇ ଫର୍ଷ୍ଟ ପୋଜିସନରେ ଥିଲେ ଆଣ୍ଡ ମୁଇଁ ସେକେଣ୍ଡ ପୋଜିସନରେ ଥିଲି। ସୋ ଇ ପୋଜିସନ, ସେକେଣ୍ଡ ପୋଜିସନରେ ଥିଲି ଆଣ୍ଡ ଗ୍ରେଡିଂ ହିସାବରେ ଆମର ମାର୍କିଂ ସ୍କିଲ୍ସଟା ଯାଇଥିଲା। ଆମର ବେଷ୍ଟ ପରଫର୍ମାନ୍ସ ଦେଖିକିନା ସେ ଇନଭିଟେସନ ଲେଟରଟା ଆଇଥିଲା ଆଉ ଏଇଟା ବହୁତ ହି ପ୍ରାଉଡ ମୋମେଣ୍ଟ ଥିଲା ମୋ ଲାଗି।
ଆପଣ ଯେତେବେଳେ ଯାଇକରି ମାନେ ସମ୍ମାନିତ ହେଇକରି ଇ ଜାଗାକେ ଫିର ଫେରଲେ, ତ ଆପଣଙ୍କର ଇ ଜାଗାରେ କାଣା ପରିଚୟ ପାଇଛନ୍ ଆପଣ?
ଯେତେବେଲେ ଜର୍ଣ୍ଣିଟା ସରିଲା, ସେନେ ଯାଇକିନା ନ୍ୟୁ ଦିଲ୍ଲୀରୁ ମୁଇଁ ଫିର ରିଟର୍ନ ହେଲି, ସେତେବେଲେ ଫାର୍ଷ୍ଟ ଅଫ ଅଲ୍ ତ କହିବି, ମତେ ବାର ବାର କଲ୍ ଆସୁଥିଲା କି ଇ ଜାଗାରୁ ଆପଣଙ୍କୁ ପୁରସ୍କାରିତ ମିଲବା, ଇନେ ଫେସିଲିଟେଟ୍ କରାଯିବା, ସେନେ ଫେସିଲିଟେଟ୍ କରାଯିବା। ସୋ ସେତେବେଲେ ଇଭେନ୍ ମୋର ଏକ୍ସାମିନେସନ ବି ହଉଥିଲା। ତ ଯେତେବେଳେ ଆଫ୍ଟର ଏକ୍ସାମିନେସନ ମୁଇଁ ଇଭେନ୍ ଏକ୍ସାମ ବି ଦଉଥିଲି, ଫିର ମଝିରେ ଆସୁଥିଲି, ପହଲା ରିଟର୍ନ ହେଲି କି ମୋର ଏକ୍ସାମ କଣ୍ଡକ୍ଟ ହଉଥିଲା, ଦେନ୍ ଗୋଟେ ଗ୍ୟାପ୍ ଥିଲା। ତ ମୁଇଁ ଆମର ଯେନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମର ଯେନ୍ ମାଜିଷ୍ଟ୍ରେଟ୍ ଅଛନ୍, ସେ ଇନଭାଇଟ୍ କରିଥିଲେ ଫେସିଲିଟେଟ୍ କରବା ଲାଗି। ତ ଫର୍ଷ୍ଟ ମୁଇଁ ରିଟର୍ନ ହେଲା ପରେ ଆମର ଝାରସୁଗୁଡ଼ା ଯେନ୍ କି ଆମର କଲେକ୍ଟର ଅଫିସରେ ହିଁ ରିଚ୍ କରିଥିଲି। ସେନେ ଫେସିଲିଟେଟ୍ ହେଲା ପରେ ସବୁ ଜାଗାରେ ମତେ ନିମନ୍ତ୍ରଣ ଆସିଲା କି ଇ ଜାଗାରେ ଫେସିଲିଟେଟ୍ କରବାର ଅଛି, ଆସି ଯାଉନ୍ ବୋଲିକିନା। ଆଉ ବହୁତ ଭଲ ଫିଲ୍ ହେଲା ମତେ।
ତ ଯେହେତୁ ଆପଣ ଗୋଟେ ଟୁକେଲଟେ ହେଇକରି ଏତେ ଆଗକେ ବଢିକରି ସମ୍ମାନିତ ହେଇଛନ୍ ଆଉ ନିଜକୁ ପ୍ରାଉଡ ଫିଲ୍ କରୁଛନ୍, ତ ଏଇ ଟୁକେଲ ଲାଇଫ ଉପରେ କାଣା ମେସେଜ ଦେବାର କେ ଚାହିଁବେ ଆମର ଭିଡିଓ ଦ୍ୱାରା?
ଆଜ୍ଞା, ତ ଫାର୍ଷ୍ଟ ଅଫ ଅଲ୍ ମୁଇଁ ଏଇଟା କହିବା ଲାଗି ଚାହୁଁଛେ କି କେବେ ବି ଡିସ୍କ୍ରିମିନେଟ୍ ନାଇଁ କରବାର କଥା ଗୋଟେ ବୟ ଆଉ ଗୋଟେ ଗର୍ଲର ଭିତରେ, because ବୟର ଯେତେ କାପାବିଲିଟି ଥିସି, ଗର୍ଲର ବି ଆକ୍ଚୁଆଲିରେ ସେମ୍ ହିଁ କାପାବିଲିଟି ଥିସି କି ସେ ସବୁ କିଛି କରିପାରବା। ତାର ମା ବାପାର ଛୁଆ ବେଲୁ ସେ ଧ୍ୟାନ ରଖିକିନା ପୁରା ବୁଢା ବୁଢୀ ହେବା ତକ ସେ ଧ୍ୟାନ ରଖି ପାରବା। ଯେନ୍ତା କି କିଛି କିଛି ସମାଜରେ କହିସନ୍ କି ଝିଅ ମାନଙ୍କୁ ଏତେ ଅପରଚୁନିଟି ନାଇଁ ମିଲେ, ଯେନ୍ତା କି ତାଙ୍କୁ ଶିକ୍ଷା ତକ ନାଇଁ ମିଲେ ଠିକ ହିସାବରେ, ହାୟର ଏଜୁକେସନ ଲାଗି ନାଇଁ ପଠାନ୍, ତାଙ୍କୁ ଜଲ୍ଦି ତାଙ୍କ ଶାଦି କରିଦେସନ୍ ଇ ସବୁ। ତ ମୁଇଁ ସେ ମା ବାପାକୁ ରିକ୍ୱେଷ୍ଟ କରିବା ଲାଗି ଚାହୁଁଛେ କି ଆପଣ ମାନଙ୍କର ଝିଅ ଯେନ୍ ଅଛନ୍, ତାଙ୍କର ସିଚୁଏସନ କେ ଟିକେ ବୁଝବେ, ତାଙ୍କର ଯେନ୍ ଡ୍ରିମ୍ ଅଛି ସେ ଜିନିଷ କେ ବୁଝବେ ଆଉ ତାଙ୍କୁ ଆଗକେ ବଢାବା ଲାଗି ଚେଷ୍ଟା କରିବେ, because ସମସ୍ତଙ୍କର ଗୋଟେ ଇଚ୍ଛା ଥିସି କି ମୁଇଁ ହଁ ବଢ ହେଇକିନା କିଛି ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି, କିଛି ବି ହେବି, ଗୋଟେ ସୋସିଆଲ ସର୍ଭିସ ହେବି, ଯେନ୍ଟା ବି। ସୋ ଏଇ ମେସେଜ ଦେବା ଲାଗି ଚାହୁଁଛେ।
ତ ଆପଣ ମାନେ ଶୁଣିଲେ କି ଯିଏ କି ଇ ମାଟିର ଝିଅ ଆମର, ତାଙ୍କର ନାଁ ହଉଛି ଖୁସବୁ ଜୟପୁରିଆ। ଆପଦ ମିତ୍ର ଟିମ୍ ତରଫରୁ ଯାଇକରି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କର ନୁ ସମ୍ମାନିତ ହେଇକରି ଆସୁଛନ୍। ତାଙ୍କର ଭିତରେ ମାନେ ପ୍ରାଉଡ, ସେ ନିଜକୁ ବହୁତ ପ୍ରାଉଡ କରୁଛନ୍ କି ସେ ସବକ ମାନେ ଇ ଟିମ୍ ଭିତରେ ଢୁକି କରି ଏତ୍କି ଆଗକେ ଯାଇକରି ସେ ସମ୍ମାନିତ ହେଇକରି ଆସିଛନ୍। ତାଙ୍କର ଫ୍ୟାମିଲି ବି ବହୁତ ଖୁସ ଅଛନ୍। ଆଉ ଏଖେନ୍ ଇନୁ ଆସିଲା ପରେ ତାଙ୍କର ପରିଚୟ କିଛି ମାନେ ଅଲଗା ହିଁ ଅଛେ, ପୁରା ବଢି ଯାଇଛେ, ସବୁ ଜାଗାନୁ ତାଙ୍କୁ ଇନଭାଇଟ କରା ହଉଛେ। ଆଉ ଲାଷ୍ଟରେ ସେ ବହୁତ ସୁନ୍ଦର ମେସେଜ ଆମକୁ ଦେଲେ ଆମର ଭିଡିଓ ଦ୍ୱାରା କି ଟୁକେଲ ମାନଙ୍କର ଆଉ ପିଲାମାନଙ୍କର ମଝିରେ ଡିସ୍କ୍ରିମିନେଟ ନାଇଁ କରବାର କଥା। ଯଦି ଗୋଟେ ପିଲାଟେ ବି କିଛି କରିପାରୁଛେ, ତ ଗୋଟେ ଟୁକେଲଟେ ବି ସବୁ କିଛି କରିପାରବା। ଆଉ ସବୁବେଳେ ଟୁକେଲ ମାନଙ୍କୁ ଦେବାର କଥା କି ସେମାନେ ଆଗକେ ବଢି ପାରବେ କହି କରି। ତ ଆଜିର ଭିଡିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜସ୍ମିନ ବେହେରା, ଜୁହାର।